ଜିଦ୍ କରୁଛୁ ମୁଁ ଚଲେଇବି। ସେଇପଟେ ଅଛି ଆମ ଘର। ସିଧା କଟ, ସିଧା। କଇଁଛ ପିଠା କ'ଣ ଦେଖିବା କଇଁଛ। ଗୁଡ୍ ମର୍ଣ୍ଣିଂ ଗାଇସ୍, ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାମ୍ନାରେ ଦେଖିପାରୁଥିବେ ଆମର ଜଣେ ହଳିଆ ହଳ କରୁଛନ୍ତି। ଯେହେତୁ ଏବେ ତାଙ୍କର ଚାଷ କରିବା ସମୟଟା ଏବେ ତ ସବୁ ଲୋକମାନେ ଚାଷବାସ କରୁଛନ୍ତି। ଆଉ ଆକାଶରେ ଦେଖିପାରୁଥିବେ କେତେ ମେଘ ଅଛି। ଆଉ ନଜାରା ଆପଣମାନେ ତ ସବୁଦିନ ଦେଖୁଛନ୍ତି ଏଠିକାର, ଯେତେ ଦେଖିଲେ ବି ମାନେ ଏଇ ଦୃଶ୍ୟ ମାନେ କେବେ ବି ମନ ଭରିବନି। ସବୁଦିନ କିଛି ନୂଆ ନୂଆ ଲାଗୁଥାଏ ଏଇ ଦୃଶ୍ୟଟା। ଆଉ ଫିଲହାଲ ତ ଏବେ ସକାଳୁ ସକାଳୁ ଆମେ ଖୁସିମା ସାଙ୍ଗରେ ବାହାରି ଯାଇଛୁ ଚାଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଆଜି ଟିକେ ମୁଁ ବେଶୀ ସ୍ପିଡ଼ ଚାଲୁନି, କ'ଣ ପାଇଁ ନା ଖୁସିମା ଅଛି, ସେ ପଡ଼ିଯିବ, ସେଥିଲାଗି ମାନେ ନର୍ମାଲ ଚାଲୁଛି ମୁଁ। ଆଉ ଦେଖନ୍ତୁ, ଖୁସିମା ବି ମୋ ସାଙ୍ଗରେ ଚାଲିବା ପାଇଁ ଆସିଛି। ଆମେ ଦୁଇ ଜଣ ଯାକ ଚାଲୁଛୁ। ଆଉ ସାମ୍ନାରେ ଦେଖିପାରୁଥିବେ ସେଠି ହଳ କରାହେଉଛି, କେତେ ସୁନ୍ଦର ଲାଗୁଛି ନଜାରା, ବ୍ୟୁଟିଫୁଲ୍ ନଜାରା, ବ୍ୟୁଟିଫୁଲ୍ ସକାଳ ଆଜି। ଆଉ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କ ଦେହ ପା ଭଲ ଥାଉ, ସମସ୍ତେ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ କ'ଣ କରିବେ ନା ଆପଣମାନେ ଜାଣିଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ସାଙ୍ଗରେ ଉପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ ସିଲେକ୍ଟ କରିଦେବେ। ହେଲେ କ'ଣ ହେବ ନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଆସିଯିବ, ଯେମିତିକି ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ମର୍ଣ୍ଣିଂ ୱାକ୍ଟା ଟିକେ ଷ୍ଟାର୍ଟ କରିଦେବା। ଗାଇଜ୍, ଏବେ ଆମର ମର୍ଣ୍ଣିଂ ୱାକ୍ ସରିଗଲା। ଏବେ ଖୁସିମା ସାଙ୍ଗରେ ଏବେ ଆମେ ବାହାରୁଛୁ। ଖୁସିମା ଜିଦ୍ କରୁଛି ମୁଁ ଚଲେଇବି। ସେଇପଟେ ଅଛି ଆମ ଘର। ସିଧା କର, ସିଧା ସିଧା, ଷ୍ଟେରିଂ ସିଧା କର, ଷ୍ଟେରିଂ ସିଧା କର, ଷ୍ଟେରିଂ ସିଧା କର, ସିଧା କର, ସେଇପଟେ ବୁଲ, ଏମିତି ବୁଲ। ଗାଡ଼ି ଏଠି ପାର୍କ କରିବ। ଘରେ ପହଞ୍ଚିଗଲା। ଏବେ ଗିଅର ଏପଟେ ତଳକୁ କର, ନ୍ୟୁଟ୍ରାଲ କରିଦିଅ। ରେଡି ହେଇଗଲି। ଆଉ ଏଟା ଅଫିସ ପାଇଁ ଏବେ ବାହାରୁଛି, ଯେହେତୁ ସମୟ ବି ହେଇଗଲା। ଚାଲନ୍ତୁ, ନିଜର କର୍ମ ବି କରିବା ପାଇଁ ପଡ଼ିବ, ତ ଅଫିସ ବାହାରିବା ଏବେ।
ଆଜି ବାପା କଣ କହିଲେ ଯୋଉ ସକାଳେ ବୁଲି ଯାଇଥିଲୁ? କଣ?
କାଦୁଅ ମାଣ୍ଡିଲି, ପୁରା କାଦୁଅ ମାଣ୍ଡି ଦେଲି।
ମାଣ୍ଡି ଦେଲୁ, ଆଉ ତାପରେ କାଇଁ କାଦୁଅ କଣ?
ଏମିତି ଗଛରେ।
ହଁ।
ଏମିତି ବାଲି ଏମିତି ଦେଖିଲି।
ଆଉ ତାପରେ କେମିତି ପୋକ ଚାଲୁଥିଲା?
ମମି, କୋଉଠି ଯାଉଛ?
ତରକାରୀ ଟିକେ ଦେଇ ଆସେ।
ଆଉ ଗାଇସ୍ ଦେଖନ୍ତୁ, ମମି ଏବେ ତରକାରୀ ଦବା ପାଇଁ ଯାଉଛନ୍ତି ପଡ଼ୋଶୀ ଘରକୁ, ଟିକେ କାକିଆ ଘରକୁ। ଗାଇଜ୍, ଏବେ ଖୁସମା ସହିତ ଆମେ ସିଝା ମଟର ଖାଉଛୁ। ଆଉ ଖୁସମାକୁ ଏବେ ପଚାରିବା ଖୁସମା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଦିଏ। ବେଟା, ମୁଁ ତମ ପାଇଁ କ'ଣ କ'ଣ ଜିନିଷ ଆଣିଦିଏ ବେଟା? ହଁ।
ପୁରୀ।
ହୁଁ, ଏଇଟା ନାଁଟା ଫାଷ୍ଟ କହିବ, ଦେଖିଲାକୁ କେବେ ବେଶୀ ଆଣୁନି। ଆଉ କ'ଣ ଆଣିନି? ଆଉ କିଛି କ'ଣ ଆଣିନି? ଚକୋଲେଟ୍ ଆଣିଦିଏ। ଆଉ କ'ଣ ଆଣିଦିଏ ମୋ ମା ପାଇଁ, ମୋ ଗେହ୍ଲା ପାଇଁ? ଟିକେ ଦିଅ। ମୁଁ ପକେଇଦେଲ, ପକେଇଦେଲ।
ତଲେଟା ପକେଇ ଦିଅନ୍ତୁ, ତା ମଇଳା ହେଇଛି।
ହଁ, ତଳେ ପଡ଼ିଥିବା ଜିନିଷ ଖାଆନ୍ତିନି। ଓକେ, ମୋ ମା କେତେ ଚାଲାକ ହେଇଗଲାଣି ଦେଖୁଛନ୍ତି ତ। ଆଉ ଫିଲହାଲ ଏଇ ମୁଁ ଅଫିସରୁ ପହଞ୍ଚି ଆସିଲିଣି ଘରକୁ ଏବେ।
ଆଉ ଏବେ ଟିକେ ଖିଆପିଆ ବି କରିବା। ଏଇ ଛୋଟିଆ ବ୍ଲଗ୍ଟା ଆପଣମାନେ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତେବେ ଲାଇକ୍ କରିକି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। କୁମକୁମ ବି ଆମର ପୁରା ରୋଷେଇବାସ ସବୁ ସାରି ସାରିଲେଣି। ଯେହେତୁ ଆମର ଏଇ ସମୟ ହେଲା ମାନେ ରୋଷେଇବାସ ସବୁ ସରିଯାଏ। ଏଥିରେ କ'ଣ ଅଛି?
କଇଁଛ ପିଠା।
କଇଁଛ ପିଠା କ'ଣ ଦେଖିବା। କଇଁଛ ପିଠା ଦେଖି, କଇଁଛ ପିଠା। ଓ ଭାଇ, ବଢିଆ ଦେଖାଯାଉଛି ୟାର, ମସ୍ତ। ଠିକ ଅଛି, ଏବେ ତ କୁମକୁମ ରୋଷେଇବାସ ଆମର ଚଲେଇଛନ୍ତି। ଡାଡିଙ୍କ ପାଇଁ ଏଇଟା କଇଁଛ ପିଠା ବନେଇ ଦଉଛନ୍ତି। ଆଉ ଡାଡି ଏବେ ଖୁସିମା ପାଖରେ ବସିଛନ୍ତି, ମମି ଯାଇଛନ୍ତି ପଡ଼ୋଶୀ ଘରକୁ। ଆଉ ଆପଣମାନଙ୍କର ଏମିତି ଭଲ ପାଇବା, ସପୋର୍ଟ ବନିକି ସବୁବେଳେ ଥାଉ ଆମ ଉପରେ। ଜଗନ୍ନାଥଙ୍କ ଦେହରୁ ଆପଣମାନଙ୍କ ଦେହ ବି ଭଲ ଥାଉ। ଆଉ ଏତେ ସାରା ଯେଉଁ ଭଲ ପାଇବା ଦେଉଛନ୍ତି ଆମମାନଙ୍କୁ, ସେଇଟା ହେଉଛି ଆମକୁ ଦେଖିକି ସବୁ କମେଣ୍ଟସ୍ ଆମେ ଦେଖୁ, ସବୁ ବହୁତ ସାରା ଭଲ ଲାଗେ। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଉଛନ୍ତି ଆଉ ଖୁସିମାକୁ ବି ଏତେ ଭଲ ପାଉଛନ୍ତି। ଆଉ ଆଜିର ରୋଷେଇ ହେଉଛି ଆମର ପିଠା ଆଉ ମଟର ତରକାରୀ। ଚାଲନ୍ତୁ, ଆଜିର ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। କ'ଣ କହୁଛ କୁମକୁମ? Okay, good night, bye bye, ଜୟ ଜଗନ୍ନାଥ। ଆଉ ଗାଇଜ, ମମି ଡାଡିଙ୍କ ପାଇଁ ଖାଇବା ଆସିଗଲା, ଦେଖନ୍ତୁ।
ତୋ ବାପା ତ ଥିଲେ, କାହିଁ ଗଲେ? ମା କେଚି ଦଉଛି।
ହଁ, ଲୁଣ ଟିକେ ଲାଗିବ। ଲୁଣ ଲାଗିବ।
ଲୁଣ ଟିକେ ହେଇଯିବ।
ହଉ, ଦେଇଦେଲି, ଦେଇଦେଲି। ଦେଖୁନୁ, ଆରେ ଟିକେ କାମୁଡ଼ିଲି, ବେଶୀ କାମୁଡ଼ିଲି। ହଉ ନା, ଲଟକେଇ ଦେଲି, ଲଟକେଇ ଦେଲି।
ଲଟକେଇ ଦେଇଛି।
ଏବେ ଦେଖ ଖାଇବେ।
ଆସ।
ହଉ, ମୋ ଠାରୁ ଦେଇଦେବି।